ଚୁଟି_କାଟିବାକୁ_ଯାଇଥିଲେ_ଶବ_ହୋଇ_ଫେରିଲେ ବାରିକ। ନିଶା ନିବାରଣ କେନ୍ଦ୍ରରେ ରାଜୀବ ବାରିକଙ୍କୁ ପିଟି ପିଟି ହତ୍ୟା। ଯେଉଁ ନିଶା ନିବାରଣ କେନ୍ଦ୍ର ନୂଆ ଜୀବନ ଦେଇଥିଲା, ସେଇଠି ଜୀବନ ଗଲା। ଟଙ୍କା ରୋଜଗାର କରିବାକୁ ଯାଇ ଫେରିଲାନି ସ୍ୱାମୀ, ଉଜୁଡ଼ିଗଲା ସଂସାର।
ମୋ ସଂସାର ଭସେଇ ଦେଲା। ମୋର ତିନି ତିନିଟା ଛୁଆ, ମୁଁ କ'ଣ କରିମି?
ମୋ ସଂସାର ଭାସିଗଲା, ତିନି ତିନିଟା ଛୁଆ, କ'ଣ କରିବି ଏବେ ମୁଁ? ମଥାର ସିନ୍ଦୁର ପୋଛିଯିବା ପରେ ସ୍ତ୍ରୀର ଛାତି ଫାଟି ଯାଉଛି। ସ୍ୱାମୀ ଯାଇଥିଲେ ନିଶା ନିବାରଣ କେନ୍ଦ୍ରକୁ ଅନ୍ତେବାସୀଙ୍କ ଚୁଟି କାଟିବାକୁ, ହେଲେ ଆଉ ଫେରିଲେନି, ଫେରିଲା ତାଙ୍କର ଶବ। ଯାଜପୁର ଜିଲ୍ଲା ଜାରକାସ୍ଥିତ ସୁଧାର ପଥ ମଦ ଓ ନିଶା ନିବାରଣ କେନ୍ଦ୍ର ନାଁରେ ଆସିଛି ସାଂଘାତିକ ଅଭିଯୋଗ। ଧର୍ମଶାଳା ବ୍ଲକ କୋତପୁର ପଞ୍ଚାୟତ ଭଗବାନପୁର ଗ୍ରାମର ରାଜୀବ ଲୋଚନ ବାରିକ ପୂର୍ବରୁ ଏହି ନିଶା ନିବାରଣ କେନ୍ଦ୍ରରେ 2 ମାସ ରହିଥିଲେ। ସେ ସମୟରେ ରାଜୀବ ଅତ୍ୟଧିକ ମଦ୍ୟପାନ କରୁଥିବାରୁ ତାଙ୍କୁ ସେଠାରେ ଛାଡ଼ିଥିଲେ ପରିବାର ଲୋକେ। ଏ ବଦଭ୍ୟାସ ପଳେଇଲା, ରାଜୀବ ଘରକୁ ଫେରିଲେ। ପେଶାରେ ସେ ବାରିକ ହୋଇଥିବାରୁ ଅନ୍ତେବାସୀଙ୍କ ଚୁଟି କାଟିବାକୁ ତାଙ୍କୁ ନିଶା ନିବାରଣ କେନ୍ଦ୍ରକୁ ଡକାଯାଇଥିଲା। ପୁଅକୁ ନେଇ ପହଞ୍ଚିଥିଲେ ରାଜୀବ। କାମ ସରିବାରେ ବାପାଙ୍କର ବିଳମ୍ବ ହେବ କହି ପୁଅକୁ ଘରକୁ ପଠାଇ ଦେଇଥିଲେ ନିଶା ନିବାରଣ କେନ୍ଦ୍ରର କର୍ମଚାରୀ। ଆଉ ତାପରେ ଘର ଲୋକଙ୍କୁ ଖବର ଆସିଲା ରାଜୀବ ହସ୍ପିଟାଲରେ। ଗୁରୁତର ଅବସ୍ଥାରେ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଥିବା ବେଳେ ସେଠାରେ ରାଜୀବଙ୍କ ମୃତ୍ୟୁ ହୋଇଛି। ନିଶା ନିବାରଣ କେନ୍ଦ୍ରରେ ମାଡ଼ ମାରି ରାଜୀବଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି ପରିବାର।
କହିଥିଲେ ଯିବେ ନା? ହଁ, ଆଜି ଆସନ୍ତୁ। 15 ଦିନ ହେଇଗଲାଣି, ମୋ ପୁଅ ହାତରେ ପଠେଇନି। ମୋ ପୁଅ ଆସିକି ବସିଲା, ସେ କି ଭିତରକୁ ଛାଡ଼ିଲେ ଖିଅର କରିବା ନାଗି ହେଲା। 1600 ଖିଅର କରିଥିଲା, 1000 କ'ଣ କାଟିଲେ ଆଉ 600 ଟଙ୍କା ତାକୁ ଦେଲେ। ସିଏ କହିଲା ନା ମୋତେ 1000 ଦିଅ ହେଲା। ତାପରେ କ'ଣ ହେଇଛି ମୁଁ ଆଉ ଜାଣିନାହିଁ। ତାପରେ ମୋତେ କହିଲେ ସୋଦା ସୋଦି କଲା, ଆମେ 2 ଚାପୁଡ଼ା ପକେଇଛୁ। ସେଇଠୁ କହିଲେ ଆଉ ଚେତା ନାହିଁ, ଆଉ ମଦ ପିଇକି ତାର ଚେତା ନାହିଁ, ତୁମେ ଧର୍ମଶାଳା ଆସ ହେଲା। ଆଉ ଅଟୋ କରି ପଳେଇ ଆସ। ମେଘ ଆଇଲାଣି, ମୁଁ ଯିମି କ'ଣ, ଆଉ ଟିକେ ଯାଉ ମୁଁ ଯିମି। ତାପରେ ଫୋନ୍ କରି ମାଲିକ କହୁଛି ଆଉ ଡାକ୍ତର କହିଛି ସିଏ ଆଉ ନାହିଁ ତ।
ସନ୍ଦେହ କରୁଛନ୍ତି। ଡକେଇଲା ପରେ ତା ପୁଅକୁ ଭଲରେ ଘରକୁ ପଠେଇଦେଲେ, ସେ ଖାଇବା ପିଇବା ଅସୁବିଧା ହେବ, ବାପାର ଲେଟ୍ ହେବ, ପଳା, ଆମେ ବାପାଙ୍କୁ ନେଇ ଘରେ ଛାଡ଼ିବୁ। ତାପରେ ତାକୁ ପଇସା କ'ଣ 1000 ଟଙ୍କା ପାଇବାର ଥିଲା, କାଟିଲେ, 600 ଟଙ୍କା ହାତେ। ଯଦି ମଦ୍ୟପାନ ସେ ଖାଇଦେଲା, ଆସାମୀକି ତା ଘରେ ନେଇ ଉପସ୍ଥିତ ଛାଡ଼ିବା କଥା। ଯେହେତୁ ତାକୁ ଫୋନ୍ କରି ଆପଣ ଡକେଇଛନ୍ତି, ନ ଡକେଇକି ଫେର ନିଶାନ କେନ୍ଦ୍ରକୁ ଆଣି ତାକୁ ମାଡ଼ ଦେଇକିନି ମାରିଥିବା ସମୟରେ ତାର ଜୀବ ଯାଇଛି।
ପରିବାର ଲୋକେ ମେଡିକାଲରେ ପହଞ୍ଚିବା ବେଳକୁ ରାଜୀବଙ୍କର ମୃତ୍ୟୁ ହୋଇସାରିଥିଲା, ଯାହାକୁ ନେଇ ଦେଖାଦେଇଥିଲା ପ୍ରବଳ ଉତ୍ତେଜନା। ପରିବାର ଲୋକେ ଓ ଗ୍ରାମର ଯୁବକମାନେ ନିଶା ନିବାରଣ କେନ୍ଦ୍ର ଆଗରେ ପ୍ରବଳ ପାଟିତୁଣ୍ଡ କରିଥିଲେ। ଧର୍ମଶାଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ନିଶା ନିବାରଣ କେନ୍ଦ୍ରର ପରିଚାଳକ ଓ କର୍ମଚାରୀଙ୍କୁ ଥାନାକୁ ନେଇ ଘଟଣାର ତଦନ୍ତ ଆରମ୍ଭ କରିଛି। ରାଜୀବ ନିଶାମୁକ୍ତ ହୋଇ ଘରକୁ ଫେରିଥିବା ବେଳେ ପୁଣି ଥରେ ଅନ୍ୟ କାମ ପାଇଁ ନିଶା ନିବାରଣ କେନ୍ଦ୍ରକୁ ଯିବା ଆଉ ସେଠାରେ ତାଙ୍କର ମୃତ୍ୟୁ ହେବା ଘଟଣା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ କିଭଳି ଓ କେଉଁ ପରିସ୍ଥିତିରେ ମୃତ୍ୟୁ ହୋଇଛି ତାହା ତଦନ୍ତ ପରେ ସ୍ପଷ୍ଟ ହେବ। ଯାଜପୁର ଜନ୍ମଜୟ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।